ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ବବଲିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ମୋର ଆଗରୁ ପିଙ୍କି ଓଡ଼ିଆ ଏଣ୍ଟରଟେନମେଣ୍ଟ ଥିଲା। ତ ମୁଁ ଏଇ ନାଁଟାକୁ ଆଜି ଚେଞ୍ଜ କରିଛି। ନାଁଟା ମୋର କ୍ୟୁଟି ବବଲି। ଇନଷ୍ଟା ଆଇଡ଼ିର ଯେଉଁ ନାଁ ଆଉ ଫେସବୁକ୍ ଆଇଡ଼ିର ଯେଉଁ ନାଁ, ମୁଁ ଏଇଟାକୁ ଚେଞ୍ଜ କରିଛି, କ୍ୟୁଟି ବବଲି ଦେଇଛି। ଯେଉଁମାନେ ପିଙ୍କି ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ଦେଖୁଥିଲେ, ସେମାନେ ବି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଯେଉଁମାନେ ଦେଖିନାହାନ୍ତି, ତ କ୍ୟୁଟି ବବଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମର ଉଦଳାରେ ଲାଷ୍ଟ ଦିନ। ଆମେ ସକାଳୁ ସକାଳୁ ଯାତ୍ରା ସାରି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ବହୁତ ସୁନ୍ଦର ଜାଗା ଏ ପାଖାପାଖି ଅଛି। ଯେଉଁମାନେ ଉଦଳାରେ ଥିବେ, ସେମାନେ ତ ନିହାତି ଯାଇଥିବେ। ଆପଣମାନେ ଯେଉଁମାନେ ଉଦଳାରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି କହିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ସେ ଜାଗାକୁ ଯାଉଛି, ମୁଁ ଆଗରୁ କେବେ ବି ଯାଇନଥିଲି। ଯାଉଛି ଦେଖିବାକୁ। ଆପଣମାନେ ମୋ ସହିତ ଭିଡ଼ିଓରେ ରୁହନ୍ତୁ। ମୁଁ କେଉଁ ଜାଗାକୁ ଯାଉଛି ଆଉ ସେ ଜାଗା କେମିତି, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏଇଟା ହେଉଛି ଦେବକୁଣ୍ଡର ଏଣ୍ଟ୍ରିଟା ଲେଖା, welcome to Debkund. କଣ ଲେଖା? ଦେବର କୁଣ୍ଡା, ଦେବକୁଣ୍ଡ ବେ।
କୋଉଠି ଯାଇଛନ୍ତି? ବସ। ସେ ଲେଡିଜ ବାଲା ନା ଜେଣ୍ଟସ ବାଲା?
ଆଉ ବବୁଲୁ?
ବବୁଲ କହୁନୁ ଭାଇ ତାର ବ୍ଲଗକୁ।
ଗାଡ଼ି ଷ୍ଟାର୍ଟ ହେଇଗଲା। ଆଲୋ, ଇଏ କ'ଣ ଏମିତି ଯେମିତି ରଥ ଟାଣି ଦିଅନ୍ତିନି ଘୁରାଇବାଟା, ସେମିତି ଟାଣିଦେଲେ। ବାହ ବାହ ବାହ!
ମୁଁ ପୁଣି କରରେ ବଇଛି।
ଭାଉଜ, ତମେ କରରେ, ମୁଁ କରରେ ନୁହଁ। ମୋ ବ୍ଲଗ ନା।
କାହିଁକି ଆଇଥିଲେ ମତେ ନ ଶୋଇକି ମୁଁ ଯୋଉ ପରିସ୍ଥିତିରେ ଆଇଥିଲି।
ସହିତ ମୁହଁ ଦେଖିଆ। ରୁହ ରୁହ, ମୋ ହାତ ପାଉନି।
ଭିଡ଼ିଓ କରୁଛି।
ପଚାରିନି ବାହାଘର ପରେ ସ୍ୱାମୀ ଚକୁଳି। ଅଳୁ ଜମା ଶୁଣୁନାହିଁ। ସ୍ୱାମୀକୁ ସ୍ୱାମୀ ଶୁଣିବେ, ସ୍ୱାମୀ ଶୁଣିବେ। ମୁଁ ତାକୁ ସବୁ ଜିନିଷ ଗନ୍ଧଉଛି, ରାତି ଅନିଦ୍ରା ହେଇକି ଆସୁଛି।
ପୁରା ବାଜି ମୋତେ ଲାଗୁଛି, କାହିଁକିନା ଆଜି ଇଭିନିଂ ଶୋ ଅଛି।
ଏଠି ସମସ୍ତେ ଭିଡ଼ିଓ ବନାଉଛନ୍ତି। ମୋ ଭଏସ୍ରେ 12 ବାଜିଯାଇଛି, ତାକୁ ଇଗ୍ନୋର କରାହେବ। ମୋ ସ୍ୱାମୀ ଆଉ ହାତ ପାଉନି, ଗୋଡ଼ ପାଉନି। କ'ଣ ଖାଉଛ ହେରିକା ଭିଡ଼ିଓ ବନଉଛି, ଭିଡ଼ିଓ।
ନବୀନ ପଟ୍ଟନାୟକ କହିବି।
ନା।
ଚାଲ ଯିବା ଆଉ ବାଟରେ ରିଲ୍ସ।
ଏଇଟା ଏଇପଟେ।
ଆଲେ ଏଇଠି ଭିଡ଼ିଓ ବନେଇବୁ ଯେ ସ୍ନାଇକ୍ ମା। ଏଇ ଜାଗା, ଏଇଟା ଉପରେ ଝଡୁଛି। ବାह, ବଢିଆ ଲାଗୁଛି ଭାଉଜ ନା? ଭିଡ଼ିଓ ବନାଅ।
ভালো কথা।
ଏଇଟା ଆମ ପିଲାମାନେ ସବୁ ଅଛନ୍ତି, ମାନେ ମୋ ସ୍ୱାମୀ ଥିବେ, ସେ ବବୁଲୁ, ବବୁଲୁ ନା ଆଉ ଜଣେ ବବୁଲୁ। ଏଇଟା ହେଉଛି ଝରଣା, ତା ଉପରେ ମନ୍ଦିର। ତା ଉପରକୁ ବି ଲୋକମାନେ ଯାଉଛନ୍ତି। ତା ଉପରେ ଲୋକମାନେ ଅଛନ୍ତି। ଏ ମା। ଭାଉଜ, ତମେ ଏଠି କାଚ ଦେଖାଯାଉଛ।
କଣ ଦେଖାଯାଉଛି?
କାଚ।
ମାନେ?
ଜଳୁଛ।
ଓହୋ ହୋ।
କାଚ କହିଲି, ବୁଝିପାରିଲେନି। ମୋ କ୍ୟାମେରା ବି ଭଲ ଟିକେ। 200 ଟଙ୍କା 3 ଜଳୁଛ।
ପାଣି କାଇଁ ଆସୁନି?
ସୋ ଫାଇନାଲି ଆମେ ଏବେ ଦେବକୁଣ୍ଡରୁ ପଳେଇ ଆସିଲୁ ବୁଲାବୁଲି କରିକି। ବହୁତ ସୁନ୍ଦର ଜାଗା। ଆମେ ଯାଇଥିଲୁ, ଏଯାଏ ଆମେ ଶୋଇବି ନାହୁଁ। ଆଜି ଆମ ଲାଷ୍ଟ ନାଇଟ୍ ଉତ୍ତଳାରେ ଇଭିନିଂ ଶୋ ଅଛି, ତ ଏବେ ଗଲେ ଟିକେ ରେଷ୍ଟ ନେବୁ ଆଉ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ପରେ ଭିଡ଼ିଓ ବନେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯାଉଛି, ଜୟ ଜଗନ୍ନାଥ।